ବହୁତ ହି ସୁନ୍ଦର ମାତ୍ରାରେ ବଲିଉଡ଼ ଫର୍ମାଟ୍ରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ ବଲିଉଡ଼ ବି ନୁହଁ, ତାଠୁ ବେଟର୍ କରିଛୁ।
କିଛି ଦିନ ଭାଇ ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ମାନେ ବହୁତ ମାତ୍ରାରେ ଭାଇରାଲ ହେଉଛି, ଯୋଉଟା କି ଦିଲ ନେଇଗଲାରେ ନେଇଗଲାରେ କୁକି ସହିତ।
ଆଜ୍ଞା।
ତ ସେଟା ଦର୍ଶକ ବହୁତ ଭଲ ପାଇବା ପାଇଛନ୍ତି। ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ଦିଲ ହେଲା ଖାଲି ବୋଲି, କଣ ରହିଛି?
ତ ଯେତେବେଳେ ମୋର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ରୁହେ, ମୁଁ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଟ୍ରାଏ କରେ ସୁଟ୍ କରିବା ପାଇଁ, ତ ମୁଁ ତାର ଲେଭେଲ୍ ଅଫ୍ ଡିଫିକଲ୍ଟି ଆହୁରି ବଢ଼େଇ ଦିଏ। ତ ଆପଣ ଏଇ ଖଲି ବଲି ଦିଲ ଖଲି ବଲି ଯେଉଁ ଗୀତ ସଙ୍ଗଟା ଆସିଛି ଏବେ ଭିଡ଼ିଓ, ଆପଣମାନେ ଦେଖିବେ କି ମାତାଲିଠୁ ବି ବହୁତ ବେଟର୍ ଭିଡ଼ିଓଗ୍ରାଫି ହେଇଛି, କୋରିଓଗ୍ରାଫି ହେଇଛି ଆଣ୍ଡ ସମସ୍ତେ ବେଷ୍ଟ ବେଷ୍ଟ ମେମ୍ବର୍ସ ମାନେ ଏଥିରେ କାମ କରିଛନ୍ତି। DI ହଉ, ଏଡ଼ିଟିଂ ହଉ ଆଣ୍ଡ ଆମର DOP ବି ହୁଅନ୍ତୁ କାନା ଭାଇ, ଆଣ୍ଡ ଆମର ଆର୍ଟ ଡିପାର୍ଟମେଣ୍ଟ ହଉ, ଲାଇଟ୍ ଡିପାର୍ଟମେଣ୍ଟ ହଉ, ସବୁଠୁ ପ୍ରଫେସନାଲ୍ ସମସ୍ତଙ୍କୁ ନେଇକି ଆମେ ଏଇଟା ବହୁତ ବଢ଼ିଆ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଛୁ। ଆଣ୍ଡ
ଯେହେତୁ ଆପଣ ଜଣେ କୋରିଓଗ୍ରାଫର, ଆପଣଙ୍କ ବହୁତ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିସାରିଲେଣି, ଏଇଠି ଆପଣଙ୍କର ଚରିତ୍ର କଣ ରହିଛି, ମାନେ ହିରୋ ନା?
ମୋର ଚରିତ୍ର ଏଇଠି ହେଉଛି ଡିରେକ୍ଟର, ଆଉ ଗୋଟେ ସ୍ପେଶାଲ ଆପିୟରାନ୍ସ ଅଛି ମୋର ଗୋଟେ। ଆଣ୍ଡ କୋରିଓଗ୍ରାଫି କରିଛନ୍ତି ପ୍ରଦୀପ, ମାଷ୍ଟର ପ୍ରଦୀପ, ଆଣ୍ଡ ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି ଗୀତଟାକୁ। ଆଣ୍ଡ ପ୍ଲାନ୍ କରିଥିଲୁ ଗୋଟେ ଡିଫରେଣ୍ଟ ୱେରେ ଭିଡ଼ିଓକୁ ଦେଖିବା ପାଇଁ ଆଣ୍ଡ ବହୁତ ଡିଫରେଣ୍ଟ ୱେରେ ଆସିଛି।
କେତେଟା ଗୀତ ଅଛି ନା ଗୋଟିଏ?
ଗୋଟାଏ ଟ୍ରାକ୍ ଅଛି, ଗୋଟାଏ ଭିଡ଼ିଓ ଅଛି।
ଦର୍ଶକ ମନକୁ ଅଛି।
ହଁ, ବହୁତ ସୁନ୍ଦର ଲାଗିବ ସମସ୍ତଙ୍କୁ, ବେଷ୍ଟ ଲାଗିବ।
କଣ କହିବେ, ଏଇ ଚିନ୍ତାଧାରା କାହିଁ ଆସିଲା ଗୋଟେ?
ଦେଖନ୍ତୁ, ଆକ୍ଚୁଆଲି ଆଜ୍ ଅନ୍ ଡେଟ୍ରେ ବହୁତ ପିଲାଙ୍କ ପାଖରେ ବହୁତ କଳା ଅଛି, ତ ସେମାନେ ତାଙ୍କ କଳାକୁ ପ୍ରକାଶ କରିପାରୁନାହାନ୍ତି। ଆଉ ତାଙ୍କ କଳାକୁ ପ୍ରକାଶ କରିବାକୁ ହେଲେ ଗୋଟେ ମାଧ୍ୟମ ମୋଷ୍ଟ ପ୍ରୋବାବଲି ୟୁଟ୍ୟୁବ୍। ତ ମୁଁ ଚିନ୍ତା କଲି ବହୁତ ପିଲାମାନେ ଅଛନ୍ତି ଯାହାମାନଙ୍କର କଳା ଭିତରେ ଲୁକାୟିତ ଅବସ୍ଥାରେ ରହିଯାଉଛି ଯେଉଁମାନଙ୍କର, ତ ସେମାନଙ୍କୁ ଟିକେ ମାର୍କେଟକୁ ଆଣିବା, ଏଇଟା ଗୋଟେ ଛୋଟ ପ୍ରୟାସ ମୋର। ତ ମୁଁ ଛୋଟରୁ ଆରମ୍ଭ କରିଥିଲି ପ୍ରଥମ ଗୋଟେ ଚ୍ୟାନେଲରୁ, ମାର୍ଟିନ୍ ପ୍ରଡକ୍ସନ୍, ଆଉ ସେଇଥିରୁ ଗୋଟେ ଗୋଟେ କରିକି ଚାରିଟା ପ୍ରଡକ୍ସନ୍ ମାନେ ଅଛି ମୋର, ଯେଉଁଟା ସେମାନଙ୍କୁ ଆଗକୁ ନେବା ପାଇଁ ମୋର ଗୋଟେ ଏଇଟା ଛୋଟ ପ୍ରୟାସ।
ନୂଆ ହିରୋ ଏବଂ ନୂଆ ହିରୋଇନକୁ ନେଇକି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଫ୍ରେଶ୍ ପିଲା।
ଏମାନେ ଫ୍ରେଶ୍ ପିଲା, ଅନ୍ୟମାନେ ବି କରିଛନ୍ତି ମୋ ଚ୍ୟାନେଲରେ ଆଗରୁ, ବଟ୍ ଏଇଟା ମୁଁ ଭାବିଲି ମିଡ଼ିଆ ଭାଇମାନଙ୍କୁ ଡାକିକି ଏଇଟା ଗୋଟେ ଆଜ୍ ଅନ୍ ଡେଟ୍ରେ ମିଡ଼ିଆ ଗୋଟେ ବେଷ୍ଟ we, ମାନେ ଆପଣଙ୍କୁ ପ୍ରମୋଟ୍ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ବେଷ୍ଟ we. ମୁଁ ସେଥିପାଇଁ ଚୁଜ୍ କଲି ନାହିଁ ଗୋଟେ ପ୍ରେସ୍ ମିଟ୍ କରିବା।
ମିଡ଼ିଆର ଭୂମିକା କେତେ?
ମିଡ଼ିଆର ଭୂମିକା ତ ବହୁତ କିଛି, ମିଡ଼ିଆ ବିନା କିଛି ହେବନି ଆଜିକାଲି ତ।
ଠିକଠାକ।
ଆଜ୍ଞା।
ଧନ୍ୟବାଦ।